ରାଶି ଏକ ଗରିବ ପରିବାରର ଝିଅ ଥିଲା। ବିବାହ ପରେ ତାଙ୍କ ସ୍ୱାମୀ ରିଷଭ କାନାଡ଼ା ଚାଲିଯାଇଥିଲେ ଏବଂ ଶ୍ୱଶୁର ଘର ଲୋକେ ଜଣେ ଚାକରାଣୀଙ୍କୁ ପାଇଯାଇଥିଲେ। ରାଶି 15 ଜଣଙ୍କ ପାଇଁ ରୋଷେଇ କରିବେ। ସେ ପରିଶ୍ରମ କରିବେ, ଅନ୍ୟ ସମସ୍ତେ ଉପଭୋଗ କରିବେ। ସେମାନେ ସମସ୍ତେ ଏସି ଲଗାଇ ଶୋଇବେ। ଯେତେବେଳେ 15,000 ଟଙ୍କା ଇଲେକ୍ଟ୍ରି ବିଲ୍ ଆସିଲା, ତାଙ୍କ ମା ରିଷଭକୁ ଫୋନ୍ କରି କହିଲେ ଯେ ତୋ ସ୍ତ୍ରୀ 24 ଘଣ୍ଟା ଏସି ଲଗାଇ ରୁହେ, ତେଣୁ ବିଲ୍ ପାଇଁ ଟଙ୍କା ପଠା। ରାଶି ସାରା ଦିନ କାମ କରୁଥିବାରୁ ତାଙ୍କ ଗର୍ଭସ୍ଥ ପିଲାଟି ମଧ୍ୟ ନଷ୍ଟ ହୋଇଗଲା। ତାଙ୍କ ମା କହିଲେ ଯେ ତାଙ୍କ ସ୍ତ୍ରୀ ଜାଣିଶୁଣି ଗର୍ଭପାତ କରିଦେଲେ। ଏହା ଶୁଣି ରିଷଭ ଆଶ୍ଚର୍ଯ୍ୟ ହୋଇଗଲେ। ସେ ପରଦିନ ସକାଳୁ କାହାକୁ ନ ଜଣାଇ ଘରକୁ ଫେରିଆସିଲେ। ତାଙ୍କ ସାମ୍ନାରେ ଦୃଶ୍ୟ ତାଙ୍କୁ ସ୍ତବ୍ଧ କରିଦେଲା। ବିବାହ ଦିନ ରାଶି ଲାଲ ଶାଢ଼ୀ ପିନ୍ଧି କୋଠରୀ ଭିତରକୁ ପ୍ରବେଶ କଲେ, ଯେପରି ଜଣେ ଅପ୍ସରୀ ଆକାଶରୁ ଓହ୍ଲାଇ ଆସିଥିଲେ। ସେ ସଜ୍ଜିତ ହୋଇ ସେଠାରେ ବସି ରହିଲେ। ତାଙ୍କ ଓଢ଼ଣାରେ ତାଙ୍କ ମୁହଁକୁ ଘୋଡ଼ାଇ ଦେଇ ରିଷଭଙ୍କ ପାଇଁ ଅପେକ୍ଷା କଲେ। ରାତି 1 ବାଜିଗଲା। ତାପରେ ସାମାନ୍ୟ ଶବ୍ଦ ସହିତ କୋଠରୀର ଦ୍ୱାର ଖୋଲିଗଲା ଏବଂ ରିଷଭ ଭିତରକୁ ପ୍ରବେଶ କଲେ। ତାଙ୍କ ଆଚରଣରେ ନବବିବାହିତା ବଧୂ ପାଇବାର ଆନନ୍ଦ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେ ତାଙ୍କ ପାଖକୁ ଆସିଲେ, ବସିଲେ ଏବଂ ତାଙ୍କୁ ସ୍ୱାଗତ କଲେ। ରାଶି ଧୀରେ ଧୀରେ ତାଙ୍କ ଅଭିବାଦନର ଉତ୍ତର ଦେଲେ। ତାଙ୍କ ହୃଦୟରେ ହଜାର ହଜାର ସନ୍ଦେହ ଘୂରି ବୁଲିଛି। ସେ ଏକ ଅତ୍ୟନ୍ତ ଗରିବ ପରିବାରର ଥିଲେ, କିନ୍ତୁ ରିଷଭ ଏକ ଧନୀ ପରିବାରର ଥିଲେ। ଜଣା ନାହିଁ ଯେ ରିଷଭଙ୍କ ମା ରାଶିଙ୍କୁ କିପରି ବୋହୂ ପରି ନେଇ ଆସିଥିଲେ। ହୁଏତ ରାଶିର ସୌନ୍ଦର୍ଯ୍ୟ ରିଷଭଙ୍କ ମା ପ୍ରଥମେ ଦେଖାରେ ତାଙ୍କ ପୁଅ ପାଇଁ ତାଙ୍କୁ ପସନ୍ଦ କରିଥିଲେ। ନିର୍ବନ୍ଧ ଏବଂ ବିବାହ ତୁରନ୍ତ ହୋଇଥିଲା ଏବଂ ଆଜି ରାଶି ରିଷଭଙ୍କ ସମ୍ମୁଖରେ ତାଙ୍କ ସ୍ତ୍ରୀ ଭାବରେ ବସିଥିଲେ। ରାଶି ବିଶ୍ୱାସ କରିପାରିନଥିଲେ ଯେ ଭାଗ୍ୟ ଏତେ ନାଟକୀୟ ଭାବରେ ପରିବର୍ତ୍ତନ ହୋଇପାରେ ଏବଂ ସେ, ଯିଏ କେବେ କିଣା ଅଳଙ୍କାର କିଣି ପାରିନଥିଲେ, ଏବେ ମୂଲ୍ୟବାନ ହୀରାରେ ସଜ୍ଜିତ ହେଉଛନ୍ତି। ସେ ରିଷଭଙ୍କୁ ଦେଖି କେବଳ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାପରେ ସେ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଗଲେ। ରିଷଭ ଆଶ୍ଚର୍ଯ୍ୟ ହୋଇଗଲେ। ଦେଖ ରାଶି, ତୁମେ ମୋ ମାଆଙ୍କ ପସନ୍ଦ, କିନ୍ତୁ ମୁଁ ଜାଣେ ଯେ ତୁମର ଭଲ ବ୍ୟବହାର ଦ୍ୱାରା ତୁମେ ଖୁବ୍ ଶୀଘ୍ର ମୋ ହୃଦୟରେ ସ୍ଥାନ ପାଇବ। ମୁଁ ତୁମକୁ ଭଲ ପାଇବି ଏବଂ ତୁମର ପ୍ରତ୍ୟେକ ଆବଶ୍ୟକତାର ଯତ୍ନ ନେବି, କିନ୍ତୁ ପ୍ରତିବଦଳରେ ମୁଁ ତୁମକୁ କେବଳ ଗୋଟିଏ କଥା କହିବି। ମୋ ପରିବାରର ସେବା ସମ୍ପୂର୍ଣ୍ଣ ହୃଦୟର ସହିତ କରିବ ଏବଂ ମୋ ମାଆଙ୍କ ଆଗରେ କେବେ ବି ଅଭଦ୍ରରେ କଥା କହିବ ନାହିଁ। ତାଙ୍କୁ ସମ୍ମାନ କରିବ। ସେ ମୋତେ ବହୁତ କଷ୍ଟରେ ବଡ଼ କରିଛନ୍ତି। ରାଶି ହସିଲେ। ତାଙ୍କର କ'ଣ ଆପତ୍ତି ହୋଇପାରେ? ସେ ପରିବାରର ଏହି ସମସ୍ତ ସଦସ୍ୟଙ୍କୁ ନିଜର ଭାବରେ ଗ୍ରହଣ କରିସାରିଥିଲେ। ବିବାହର ପରଦିନ ବହୁତ ଭଲ ଥିଲା। ଭାଗ୍ୟର ପରିବର୍ତ୍ତନ ଦେଖି ରାଶି ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେ କିଛି ଦିନରେ ଆନନ୍ଦରେ ବିତିଗଲା ଏବଂ ରିଷଭଙ୍କ ଚାକିରିକୁ ଫେରିବାର ସମୟ ଆସିଗଲା। ସେ କାନାଡ଼ାରେ କାମ କରୁଥିଲେ ଏବଂ ବିବାହ ପାଇଁ ଭାରତ ଆସିଥିଲେ। ରାଶି ବହୁତ ଦୁଃଖିତ ଥିଲେ, କିନ୍ତୁ ସେ ତାଙ୍କ ହୃଦୟକୁ ଦୃଢ଼ ରଖିଥିଲେ। ସେ ଭାବୁଥିଲେ ଯେ ଯଦି ରିଷଭ ଚାଲିଯାଆନ୍ତି ତେବେ କ'ଣ ହେବ? ସର୍ବଶେଷରେ ଏମାନେ ସମସ୍ତେ ମୋ ନିଜର ଲୋକ। ରିଷଭଙ୍କ ମା ରାଶିଙ୍କ ସହିତ ବହୁତ ଭଲ ବ୍ୟବହାର କରୁଥିଲେ। ସେ ତାଙ୍କ ସହିତ ପ୍ରେମରେ କଥା ହେଉଥିଲେ, କିନ୍ତୁ ରାଶି ଗୋଟିଏ କଥା ଅନୁମାନ କରୁଥିଲେ, ଯେତେବେଳେ ରିଷଭ ପାଖରେ ନଥାନ୍ତି, ତାଙ୍କ ଶାଶୁ ତାଙ୍କୁ ଘୃଣା ଆଖିରେ ଚାହିଁ ରହିବେ। ରାଶି ଭାବିଥିଲା ଏହା କେବଳ ତାଙ୍କର କଳ୍ପନା। ରିଷଭ ରାଶିଙ୍କୁ ଅନେକ ପ୍ରତିଶ୍ରୁତି ଦେବା ପରେ ଚାଲିଗଲା ଏବଂ ରାଶି ଦୁଃଖିତ ହୃଦୟରେ ଏକା ରହିଗଲା। କିନ୍ତୁ ସେ ଜାଣିନଥିଲା ଯେ ତାଙ୍କ ଜୀବନରେ କେଉଁ ଅସୁବିଧା ଆସିବାକୁ ଯାଉଥିଲା। ରିଷଭଙ୍କ ସାନ ଭଉଣୀ ସୁମନଙ୍କ ବିବାହ ସ୍ଥିର ହେଉଥିଲା। ତାଙ୍କ ଶ୍ୱଶୁର ଘର ଲୋକେ ଦେଖିବାକୁ ଆସୁଥିଲେ। ଆଜି ରିଷଭଙ୍କ ଯିବା ପରେ ସେମାନେ ପ୍ରଥମ ଥର ପାଇଁ ଆସୁଥିଲେ। ରାଶି ତାଙ୍କ ରୁମ୍ରେ ଶୋଇଥିଲେ। ହଠାତ୍ ଏକ ଜୋରରେ ଶବ୍ଦ କରି ଦ୍ୱାର ଖୋଲିଗଲା। ଉଠ ମ୍ୟାଡ଼ାମ୍, ଆପଣ କେତେ ସମୟ ଶୋଇବାକୁ ଚାହାନ୍ତି? ଆପଣ ସାରା ଦିନ ବିଛଣାରେ ପଡ଼ି ରହିବେ? ସୁମନଙ୍କ ଶ୍ୱଶୁର ଘର ଲୋକ ଆସୁଛନ୍ତି। ଉଠ ଏବଂ ସେମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କର। ତୁ ମୋ ପୁଅକୁ ଘଉଡ଼ାଇ ଦେଇଛୁ। ଏବେ ଆମ ସମସ୍ତଙ୍କୁ କୌଣସି ପ୍ରକାରେ ବଞ୍ଚିବାକୁ ପଡ଼ିବ, ଠିକ୍ ନା? ରୋଷେଇ ଘରକୁ ଆସ। ରାଶି ଆଶ୍ଚର୍ଯ୍ୟ ହୋଇ ଉପରକୁ ଚାହିଁଲେ। ସେ ତାଙ୍କ ଶାଶୁ ଥିଲେ। ତାଙ୍କ ଆଚରଣ ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ସେ କିଛି କହିଲେ ନାହିଁ। ସେ ହାତ ଏବଂ ମୁହଁ ଧୋଇ ରୋଷେଇ ଘରକୁ ଆସିଲେ। ତାଙ୍କ ଶାଶୁ ତାଙ୍କୁ ସମସ୍ତଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଲେ। ସେ ଚୁପଚାପ ଜଳଖିଆ ପ୍ରସ୍ତୁତ କରିବାକୁ ଲାଗିଲେ। ଘରେ ସମସ୍ତେ ଏବେ ବି ଗଭୀର ନିଦ୍ରାରେ ଶୋଇଥିଲେ। ସେ ସମସ୍ତଙ୍କ ପାଇଁ ପରଟା ପ୍ରସ୍ତୁତ କଲେ। ସେ ଭେଜ୍ କରି ଏବଂ ଚା ପ୍ରସ୍ତୁତ ମଧ୍ୟ କଲେ ଏବଂ ତାପରେ ଯେତେବେଳେ ସେ ଦେଖିବାକୁ ଗଲେ, ସମସ୍ତେ ଏପର୍ଯ୍ୟନ୍ତ ଶୋଇଛନ୍ତି। ସେ ଆଗକୁ ବଢ଼ି ତାଙ୍କ ନଣନ୍ଦଙ୍କୁ ହଲାଇ କହିଲେ, ଉଠ ସୁମନ, ଉଠି ଜଳଖିଆ ଖାଇଦିଅ, ମୁଁ ତିଆରି କରିଦେଇଛି। ଗଭୀର ନିଦ୍ରାରେ ଶୋଇଥିବା ସୁମନ ତାଙ୍କ ହାତ ହଲାଇ କହିଲେ, ତୁମେ ଜଳଖିଆ ତିଆରି କରିଛ, ଏହା କୌଣସି ବଡ଼ କଥା ନୁହେଁ। ମୁଁ ଉଠିଲେ ପରେ ନାସ୍ତା କରିବି। ଏବେ ମୋତେ ଶୋଇବାକୁ ଦିଅନ୍ତୁ। ରାଶି ଲଜ୍ଜିତ ଅନୁଭବ କଲେ। ସେ ସେ ତାଙ୍କ ଶାଶୁଙ୍କୁ ଖୋଜିବାକୁ ଚେଷ୍ଟା କଲେ ଏବଂ ଦେଖି ଆଶ୍ଚର୍ଯ୍ୟ ହେଲେ ଯେ ସେ ମଧ୍ୟ ଏସି ରୁମ୍ରେ ପୁଣି ଶାନ୍ତିରେ ଶୋଇଛନ୍ତି। ରାଶି ଚୁପଚାପ ଆସି ଡ୍ରଇଂ ରୁମ୍ରେ ବସିଲେ। ଘରର ସମସ୍ତେ 10ଟାରେ ଉଠିଲେ। ରାଶି ଚୁପଚାପ ସମସ୍ତଙ୍କୁ ଜଳଖିଆ ପରିବେଷଣ କଲେ। ତାଙ୍କ ନଣନ୍ଦ ହଟପଟରୁ ପରଟା ବାହାର କରି ଖାଇବା ଆରମ୍ଭ କଲେ। ଯେତେବେଳେ ସେ ଖାଇଲେ, ସେ ମୁହଁ ତିଆରି କରିବାକୁ ଲାଗିଲେ। ମା, ଏହା କ'ଣ? ପରଟା ଥଣ୍ଡା ହୋଇଯାଇଛି। ସୁମନ ଆଉ ଏକ ପରଟା ଖାଉଥିବା ବେଳେ କହିଲେ। ଠିକ୍ ସେତିକି ବେଳେ ରାଶିର ଶ୍ୱଶୁର କହିଲେ, ମୁଁ ଏହା ଖାଇବି ନାହିଁ, ତେଣୁ ଗରମ ପରଟା ତିଆରି କର। ମୁଁ ଏହି ଥଣ୍ଡା ପରଟା ଖାଇପାରିବି ନାହିଁ କିମ୍ବା ମୁଁ କେବେ ଖାଇନାହିଁ। ଗୋଟିଏ ଗୋଟିଏ କରି ସମସ୍ତେ କହିବା ଆରମ୍ଭ କଲେ। ରାଶି ଚୁପଚାପ ଉଠି ସମସ୍ତଙ୍କ ପାଇଁ ପୁଣି ନାସ୍ତା ତିଆରି କରିବାକୁ ଲାଗିଲେ। ସମସ୍ତେ ଡାଇନିଂ ଚାରିପାଖରେ ବସିଲେ। ଟେବୁଲରେ ବସି ସେମାନେ ଚିତ୍କାର କରି ଡାକୁଥିଲେ, କିନ୍ତୁ କେହି ତାଙ୍କୁ ସାହାଯ୍ୟ କରିବାକୁ ଆସିନଥିଲେ। ରିଷଭଙ୍କ ପରିବାରରେ ରାଶିଙ୍କୁ ମିଶାଇ 16 ଜଣ ଲୋକ ଥିଲେ। ରାଶିଙ୍କ ବଡ଼ ନଣନ୍ଦ ବିବାହିତ ଥିଲେ ଏବଂ ତାଙ୍କ ଚାରି ପିଲାଙ୍କ ସହିତ ଘରେ ରହୁଥିଲେ। ତାଙ୍କ ସ୍ୱାମୀ ମଧ୍ୟ ବିଦେଶରେ କାମ କରୁଥିଲେ। ରିଷଭଙ୍କ ଦାଦା ଏବଂ ଖୁଡ଼ି ବିଦେଶରେ କାମ କରୁଥିଲେ। ସେମାନଙ୍କ ପିଲାମାନେ ଏଠାରେ ରହୁଥିଲେ ଏବଂ ଶାଶୁ, ଶ୍ୱଶୁର, ପିଉସୀ ଏମିତି ବହୁତ ଘର ଲୋକ। ଏତେ ଲୋକଙ୍କ କାମ ରାଶିଙ୍କ ମୁଣ୍ଡ ଉପରେ ପଡ଼ିଲା। ସେମାନଙ୍କ ମଧ୍ୟରୁ କେହି ସାହାଯ୍ୟ କରିବାକୁ ମଧ୍ୟ ଆସିଲେ ନାହିଁ। ରାଶି ଭାବିଲେ ଯେ ମୁଁ ଆସିବା ପୂର୍ବରୁ ଘର କାମ କିଏ କରୁଥିଲା? ଜଣେ ଚାକରାଣୀ ଘର ସଫା କରିବାକୁ ଆସୁଥିଲେ, କିନ୍ତୁ ରାଶି ଘର କାମ ନେବା ମାତ୍ରେ ତାଙ୍କ ଶାଶୁ ଚାକରାଣୀଙ୍କୁ ବାହାର କରିଦେଲେ ଏବଂ ତାହା ମଧ୍ୟ ରାଶି କରିବା ଆରମ୍ଭ କଲେ। ରାଶି ସକାଳେ ଶୀଘ୍ର ଉଠି ଘର ସଫା କରୁଥିଲେ, ନାସ୍ତା, ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିଲେ ଏବଂ ଲୁଗା ଧୋଉଥିଲେ। ତାଙ୍କର ସାରା ଦିନ କାମରେ ହିଁ ବିତି ଯାଉଥିଲା। ଗ୍ରୀଷ୍ମ ଋତୁ ଥିଲା। ଗ୍ୟାସ୍ ଚୁଲା ଆଗରେ ଠିଆ ହୋଇ ସେ ସମସ୍ତଙ୍କ ମନପସନ୍ଦର ଖାଦ୍ୟ ରାନ୍ଧୁଥିଲେ। ସମସ୍ତ ସଦସ୍ୟ ଏସି ରୁମ୍ରେ ଥିଲେ। କୋଠରୀରେ ଶୋଇ ସେମାନେ କେବଳ ଅର୍ଡ଼ର କରିଚାଲିଥିଲେ। ଯେତେବେଳେ ରୋଷେଇ ସରିବ, ସେ କ୍ଳାନ୍ତ ହୋଇ ସମସ୍ତଙ୍କୁ ଖାଇବା ପାଇଁ ଡାକୁଥିଲେ। ସମସ୍ତେ ତାଙ୍କ ପ୍ରତି ଏକ ଉପକାର କରି ଏସି ରୁମ୍ରୁ ବାହାରକୁ ଆସି ଡାଇନିଂ ଟେବୁଲରେ ଖାଉଥିଲେ। ରାଶି ଖାଇବା ସମୟରେ ମଧ୍ୟ ସେ ରାଶିଙ୍କୁ ଅନେକ ଥର ଉଠାଇ ସମସ୍ତଙ୍କ ଆବଶ୍ୟକତା ପୂରଣ କରିବାକୁ କହୁଥିଲେ। ଖାଇବା ପରେ ସେମାନେ ସମସ୍ତ ବାସନକୁସନ ଡାଇନିଂ ଟେବୁଲ ଉପରେ ଛାଡ଼ି ପୁଣି ଏସି ରୁମ୍କୁ ଫେରିଯାଉଥିଲେ। କେତେକ ସିନେମା ଦେଖୁଥିଲେ, କେତେକ ଏକାଠି ବସିଯାଉଥିଲେ। ସେମାନେ କଥାବାର୍ତ୍ତା ଆରମ୍ଭ କରୁଥିଲେ ଏବଂ କେହି ପୁଣି ଶୋଇପଡ଼ୁଥିଲେ। ବିଚାରା ରାଶି ଅଇଁଠା ବାସନ ଧୋଇବାକୁ ଫେରିଯାଉଥିଲେ। ଏହି ଦିନଗୁଡ଼ିକରେ ରାଶିର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା। ସକାଳେ ଉଠିବା ପରେ ସେ ବାନ୍ତି କରୁଥିଲେ। ରୋଷେଇ ଘରେ କାମ କରିବା ସମୟରେ ସେ ବହୁତ ଅସୁସ୍ଥ ଅନୁଭବ କରୁଥିଲେ। ସେ ପ୍ରାୟତଃ ବାନ୍ତି କରୁଥିଲେ। ତାଙ୍କ ଶାଶୁଙ୍କ ନଜର ରଖିଥିଲେ ଯେ ରାଶିର ବୋଧେ କିଛି ଅନ୍ୟ କିଛି ଘଟୁଛି, କିନ୍ତୁ ସେ ରାଶିଙ୍କୁ ଏହା ମଧ୍ୟ କହିନଥିଲେ। ଗୋଟିଏ ଦିନ ରାଶିର ମା ସଂଯୋଗବଶତଃ ତାଙ୍କୁ ଦେଖା କରିବାକୁ ଆସିଥିଲେ। ଯେତେବେଳେ ରାଶି ତାଙ୍କୁ ତାଙ୍କ ଅସୁସ୍ଥ ସ୍ୱାସ୍ଥ୍ୟ ବିଷୟରେ କହିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କୁ ନିକଟସ୍ଥ ଜଣେ ମହିଳା ଡାକ୍ତରଙ୍କ ପାଖକୁ ନେଇଗଲେ। ଡାକ୍ତର ତାଙ୍କୁ ଯାଞ୍ଚ କଲେ ଏବଂ ତାଙ୍କୁ ଖୁସି ଖବର ଦେଲେ, ରାଶି ଗର୍ଭବତୀ ଥିଲେ। ରାଶି ଆଶ୍ଚର୍ଯ୍ୟ ହୋଇଗଲେ ଯେ ତାଙ୍କ ଜୀବନରେ ଏତେ ବଡ଼ ଆନନ୍ଦ ଆସିଛି ଏବଂ ସେ ଏହା ମଧ୍ୟ ଜାଣିନଥିଲେ। ଡାକ୍ତର ତାଙ୍କୁ ବିଶ୍ରାମ ନେବାକୁ ଏବଂ ଭଲ ଖାଇବାକୁ ପରାମର୍ଶ ଦେଲେ। ଡାକ୍ତର କହିଲେ ଯେ ରାଶି ଗୁରୁତର ରକ୍ତହୀନତାରେ ପୀଡ଼ିତ। ସେ ତାଙ୍କ ଶାଶୁଙ୍କୁ କହିଲେ ଯେ ରାଶି ଗର୍ଭବତୀ ଏବଂ ଡାକ୍ତର ତାକୁ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ଜଣେ ଚାକରାଣୀଙ୍କୁ ନିଯୁକ୍ତି ଦେବା ଭଲ। ରିଷଭଙ୍କ ମା ବହୁତ ଖୁସିର ଅଭିନୟ କରି କହିଲେ, ହଁ ସମୁଦୁଣୀ, ରାଶି ମୋ ଝିଅମାନଙ୍କ ମଧ୍ୟରୁ ଗୋଟିଏ ପରି। ମୁଁ ତାକୁ ଏହି ଅବସ୍ଥାରେ କାହିଁକି କାମ କରାଇବି? ମୁଁ ଆଜି ହିଁ ଜଣେ ଚାକରାଣୀର ବ୍ୟବସ୍ଥା କରିବି। ରାଶିଙ୍କ ମା ସନ୍ତୁଷ୍ଟ ହୋଇ ଚାଲିଗଲେ। ରାଶି ତାଙ୍କ ପିଠି ସିଧା କରିବା ପାଇଁ ବିଛଣାରେ ଟିକେ ଶୋଇବା ମାତ୍ରେ ତାଙ୍କ ଶାଶୁ ସେଠାରେ ପହଞ୍ଚିଗଲେ। କିଛି ଅତିଥି ଆସିଛନ୍ତି, ଉଠ ଏବଂ ସେମାନଙ୍କ ପାଇଁ ଚା ତିଆରି କର। ଏହି ଅବସ୍ଥାରେ ଅଧିକ ଶୋଇବା ଆବଶ୍ୟକ ନାହିଁ। କାମ କରିବା ତୋର ସ୍ୱାସ୍ଥ୍ୟ ପାଇଁ ଭଲ। ମୁଁ ଏକ ଗହଳି ଶାଶୁ ଘରେ ରହି ପିଲାମାନଙ୍କୁ ଜନ୍ମ ଦେଇଛି। ତୁ ଏକ ଅଜବ ପିଲାକୁ ଜନ୍ମ ଦେଉନାହୁଁ, ତେଣୁ ବିଛଣା ପାଖରେ ପଡ଼ି ରହିବୁ। ରାଶି ଆଶ୍ଚର୍ଯ୍ୟ ହୋଇ ସେମାନଙ୍କ ଆଡ଼କୁ ଚାହିଁଲେ, କିନ୍ତୁ କିଛି କହିଲେ ନାହିଁ। ଚୁପଚାପ ସେ ଉଠି ଅତିଥିମାନଙ୍କ ପାଇଁ ଚା ତିଆରି କରିବାକୁ ଲାଗିଲେ। ରିଷଭଙ୍କ ବାପା ମାଆଙ୍କୁ ଏହାର କୌଣସି ଚିନ୍ତା ନଥିଲା। କାମ କରିବା ପାଇଁ ସେମାନଙ୍କୁ ଜଣେ ଚାକରାଣୀର ଆବଶ୍ୟକତା ଥିଲା, ତେଣୁ ସେମାନେ ଏକ ଗରିବ ପରିବାରରୁ ଝିଅକୁ ବୋହୂ କଲେ। ରାଶି ଅସୁସ୍ଥ ଥିଲେ ମଧ୍ୟ ସାରା ଦିନ କାମ କରିଚାଲିଲେ। ଶେଷରେ ତାଙ୍କର ସାହସ କମିବାକୁ ଲାଗିଲା। ସେହି ରାତିରେ ଯେତେବେଳେ ରିଷଭ ଫୋନ୍ କଲେ, ସେ ତାଙ୍କୁ କହିବାକୁ ଚେଷ୍ଟା କଲେ ଯେ ସେ ଘରେ ଅତ୍ୟଧିକ କାମର ବୋଝରୁ କ୍ଳାନ୍ତ ହୋଇଯାଉଛନ୍ତି। କିନ୍ତୁ ଯେତେବେଳେ ସେ ରିଷଭଙ୍କୁ କହିଲେ ଯେ ତାଙ୍କ ଭଉଣୀମାନେ ତାଙ୍କୁ ରୋଷେଇ ଘରେ ସାହାଯ୍ୟ କରନ୍ତି ନାହିଁ, ରିଷଭ ହଠାତ୍ ରାଗିଗଲେ।
ଏବଂ କହିଲେ, ମୁଁ ଏତେ ଦୂରରେ ବସିଛି, ତୁମ ସମସ୍ତଙ୍କ ପାଇଁ ଦିନ ରାତି କାମ କରୁଛି ଏବଂ ତୁମେ ସବୁବେଳେ ଛୋଟ ଛୋଟ ଘର କାର୍ଯ୍ୟ ବିଷୟରେ କହି ମୋତେ ହଇରାଣ କରୁଛ। ମୋ ଭଉଣୀମାନେ ଆଜି ଏଠାରେ ଅଛନ୍ତି ଏବଂ କାଲି ସେମାନେ ବିବାହ କରି ଅନ୍ୟ ଘରକୁ ଯିବେ। ଘର କାମ କରିବାରେ କ'ଣ ଅସୁବିଧା? ରିଷଭଙ୍କ କଥାରେ ରାଶି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଯାହାକୁ ଛୋଟ କାମ କହୁଥିଲେ, ସେ ସକାଳ 6ଟାରୁ ରାତି 11ଟା ପର୍ଯ୍ୟନ୍ତ କାମ କରୁଥିଲେ। ସେ ବ୍ୟସ୍ତ ରହିଲେ। ସେ ବୁଝିପାରିଲେ ଯେ ରିଷଭଙ୍କୁ ଅଭିଯୋଗ କରିବାର କୌଣସି ଲାଭ ନାହିଁ। ତାଙ୍କ ଶାଶୁ ଏବଂ ନଣନ୍ଦଙ୍କ ବ୍ୟବହାର ଦିନକୁ ଦିନ ଖରାପ ହେଉଥିଲା। ସେମାନେ ତାଙ୍କ ସହିତ ଚାକରାଣୀ ପରି ବ୍ୟବହାର କରୁଥିଲେ। ରାଶି ଏବେ ବୁଝିପାରୁଥିଲେ ଯେ ସେମାନେ କାହିଁକି ଏକ ଗରିବ ପରିବାରର ଝିଅକୁ ବୋହୂ କରିଥିଲେ। ସେମାନଙ୍କୁ କେବଳ ଘର କାମ ପାଇଁ ଜଣେ ଚାକରାଣୀର ଆବଶ୍ୟକତା ଥିଲା। ରାଶିଙ୍କୁ ପୋଷାକ ଧୋଇବା ପାଇଁ ଜଣେ ଚାକରାଣୀର ଆବଶ୍ୟକତା ଥିଲା। ରିଷଭଙ୍କ ବିବାହିତ ଭଉଣୀ ତାଙ୍କ ପିଲାମାନଙ୍କର ଛୋଟ ଛୋଟ ଜିନିଷ ମଧ୍ୟ ନିଜେ ଧୋଇବେ ନାହିଁ। ସେ ରାଶିଙ୍କ ପାଖକୁ ଆଣି ଥୋଇବେ, ଧୋଇବା ପାଇଁ ଦେଉଥିଲେ। ରାଶି କପଡ଼ା ଧୋଇବା ପରେ କ୍ଳାନ୍ତ ହୋଇଯାଉଥିଲେ ଏବଂ ଯେତେବେଳେ ସେ ଭିତରକୁ ଯାଇ ବସିବେ, ତାଙ୍କ ଶାଶୁ କହିବେ ଯେ ରାତ୍ରି ଭୋଜନ ହୋଇନାହିଁ। ସେ ରାଶିଙ୍କୁ 2 ମିନିଟ୍ ପାଇଁ ମଧ୍ୟ ବସିବାକୁ ଦେଉନଥିଲେ ଏବଂ ତାଙ୍କୁ ରୋଷେଇ ଘରକୁ ପଠାଇ ଦେଉଥିଲେ। ରାତିରେ ଯେତେବେଳେ ସେ କ୍ଳାନ୍ତ ହୋଇ ତାଙ୍କ କୋଠରୀକୁ ଯାଉଥିଲେ, ସେ ପ୍ରତ୍ୟେକ ଜଏଣ୍ଟରେ ଯନ୍ତ୍ରଣା ଅନୁଭବ କରୁଥିଲେ ଏବଂ ସେ ଭୁଲି ଯାଇଥିଲେ ଯେ ତାଙ୍କୁ ରିଷଭଙ୍କ ସହ ଫୋନରେ କଥା ହେବାକୁ ପଡ଼ିବ। ଯେତେବେଳେ ସେ ଫୋନ୍ ଉଠାଇଲେ, ରିଷଭଙ୍କଠାରୁ ଅନେକ ମିସ୍ କଲ୍ ଥିଲା। ସେ ତାଙ୍କୁ ଫୋନ୍ କଲେ ଏବଂ ସେ ଫୋନ୍ ଉଠାଇ କହୁଥିଲେ, ତୁମେ ସାରା ଦିନ କ'ଣ କର? ତୁମ ପାଖରେ ମୋ ସହିତ କିଛି ମିନିଟ୍ କଥା ହେବା ପାଇଁ ମଧ୍ୟ ସମୟ ନାହିଁ। ମୁଁ ତୁମର ଆରାମ ପାଇଁ ଏଠାରେ ବିଦେଶୀ ଦେଶରେ ରହୁଛି, କିନ୍ତୁ ଦେଖାଯାଉଛି ଯେ ତୁମର ମୋ ପ୍ରତି କୌଣସି ଆଗ୍ରହ ନାହିଁ। ସେ ରାଶିଙ୍କୁ ରାଗି ଗାଳି ଦେବା ଆରମ୍ଭ କରୁଥିଲେ। ରାଶି ଉଭୟ ପାର୍ଶ୍ୱରୁ ଚାପି ହେଉଥିଲେ। ସେ ଅନୁଭବ କରୁଥିଲେ ଯେ ସେ ତାଙ୍କୁ ବିବାହ କରି ଅସୁବିଧାକୁ ଆମନ୍ତ୍ରଣ କରିଛନ୍ତି। ତାଙ୍କ ସ୍ୱାମୀଙ୍କ ସହିତ ଯଥେଷ୍ଟ ସମୟ ବିତାଇ ନଥିବାରୁ ସେମାନଙ୍କ ମଧ୍ୟରେ ବହୁ ଦୂରତା ଥିଲା। ରାଶିର ଶାଶୁ ସେହି ଦୂରତାର ପୂର୍ଣ୍ଣ ସୁଯୋଗ ନେଉଥିଲେ। ସେ ରିଷଭଙ୍କୁ ଫୋନ୍ କରି ରାଶିଙ୍କ ବିରୁଦ୍ଧରେ ମିଛ ସତ କାହାଣୀ ଶୁଣାଉଥିଲେ, ଯାହାକୁ ରିଷଭ ସତ୍ୟ ବୋଲି ବିଶ୍ୱାସ କରୁଥିଲେ। ସେ ଜଣେ ସରଳ ପୁଅ ଥିଲେ। ସେ ଏ ବିଷୟରେ ରାଶିଙ୍କ ସହିତ ଝଗଡ଼ା କରୁନଥିଲେ, କିନ୍ତୁ ସେ ନିଶ୍ଚିତ ଭାବରେ ତାଙ୍କ ମନରେ ତାଙ୍କ ନିକଟରେ ଅଭିଯୋଗ କରୁଥିଲେ। ଗୋଟିଏ ଦିନ ରାଶିଙ୍କ ଶାଶୁ ଡ୍ରଇଂ ରୁମ୍ରେ ବସି ଟିଭି ଦେଖୁଥିଲେ। ସେତେବେଳେ ତାଙ୍କ ସାନ ଝିଅ ସୁମନ ବାହାରୁ ଆସିଲା। ତାଙ୍କ ହାତରେ ବିଦ୍ୟୁତ ବିଲ୍ ଥିଲା ଏବଂ ତାଙ୍କ ମୁହଁରେ ଉତ୍ସାହ ଭରି ଯାଇଥିଲା। ମା, ଦେଖ, ଏହା 15,000 ଟଙ୍କାର ବିଲ୍। ଯଦି ଭାଇ ଜାଣିଯାଏ, ତେବେ ସେ ବହୁତ ରାଗିଯିବେ। ସେ ଯିବା ସମୟରେ କହିଥିଲେ ଯେ ତାଙ୍କୁ ତାଙ୍କ ବ୍ୟବସାୟ ପାଇଁ ଟଙ୍କା ସଞ୍ଚୟ କରିବାକୁ ପଡ଼ିବ, ତେଣୁ ଆମ ଖର୍ଚ୍ଚ ଟିକେ କମ୍ କରିବା ଉଚିତ, ସେ କହିଥିଲେ। ଏହା ଶୁଣି ତାଙ୍କ ମା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କ ହାତରୁ ବିଲ୍ ନେଲେ। ତାଙ୍କ ମୁହଁରେ ଏକ ଚିନ୍ତା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ତାପରେ ହଠାତ୍ ତାଙ୍କ ମନରେ ଏକ ଚିନ୍ତା ଆସିଲା ଏବଂ ତାଙ୍କ ମୁହଁରେ ଏକ ହସ ଦେଖାଗଲା। ସେ ସୁମନକୁ ଚାହିଁ କହିଲେ, ରିଷଭକୁ ଫୋନ୍ ଲଗାଇଲୁ, ମୋତେ ଦେ। ସୁମନ ଦ୍ୱନ୍ଦ୍ୱରେ। ତାପରେ ସେ ତାଙ୍କ ମୋବାଇଲ ବାହାର କରି ରିଷଭଙ୍କୁ ଫୋନ୍ କଲେ। ରିଷଭ ଫୋନ୍ ଉଠାଇବା ମାତ୍ରେ ତାଙ୍କ ମା ଆରମ୍ଭ କଲେ, ଓ ମୋର ବିଚାରା ପୁଅ ବିଦେଶରେ ଦିନ ରାତି କାମ କରୁଛି, ଟଙ୍କା ରୋଜଗାର କରୁଛି, କିନ୍ତୁ ତୋର କଠିନ ପରିଶ୍ରମର କୌଣସି ପୁରସ୍କାର ମୁଁ ଦେଖୁନାହିଁ। ମୁଁ ଏକ ବଡ଼ ଭୁଲ କରିଛି, ଦୟାକରି ମୋତେ କ୍ଷମା କର। ମୁଁ ଏକ ଗରିବ ପରିବାରର ଝିଅକୁ ବୋହୂ କରିଥିଲି, କାରଣ ମୁଁ ଭାବିଥିଲି ଯେ ଟଙ୍କାକୁ ଇଜ୍ଜତ କରିବ। କିନ୍ତୁ ରାଶି ଏତେ ଖର୍ଚ୍ଚାନ୍ତ ଯେ ସେ ତୋତେ କାଙ୍ଗାଳ କରିଦେବ। ରିଷଭ ତା ମା କ'ଣ କହୁଥିଲେ ତାହା ବୁଝିପାରିଲେ ନାହିଁ। ତାପରେ ସେ କହିଲେ, ମା, ମୋତେ କୁହ କ'ଣ ଭୁଲ ହୋଇଛି? ରାଶି କ'ଣ କଲା? ତାଙ୍କ ମା ହସି ହସି ସୁମନକୁ ଚାହିଁ କହିଲେ, କ'ଣ ହେଲା ପୁଅ, ସେ ସାରା ଦିନ ଏପରି ଶୋଇ ରହିଥାଏ। ମୁଁ କିଛି କହେ ତେବେ ଘରେ ନିଆଁ ଲଗାଇଦିଏ। ସେ ଗର୍ଭବତୀ ବୋଲି ମୁଁ କିଛି କହିପାରୁନାହିଁ ଏବଂ ବହୁତ ଗରମ ହେଉଛି ତା ଅବସ୍ଥା ଯୋଗୁଁ। ମୁଁ ମଧ୍ୟ ଅତ୍ୟଧିକ କଠୋର ହେବାକୁ ଚେଷ୍ଟା କରେ ନାହିଁ, କିନ୍ତୁ ସତ୍ୟ ହେଉଛି ଦିନ ରାତି ଏୟାର କଣ୍ଡିସନ୍ ଚାଲୁଛି, ବିଦ୍ୟୁତ୍ ଚାଲୁଥିବାରୁ ବିଦ୍ୟୁତ୍ ବିଲ୍ 15,000 ଟଙ୍କା ଆସିଛି। ତୋ ବାପାଙ୍କ ପାଖରେ ଟଙ୍କା ନାହିଁ, ତେଣୁ ତୋତେ ଟଙ୍କା ପଠାଇବାକୁ ପଡ଼ିବ। ବିଲ୍ ବିଷୟରେ ଶୁଣି ରିଷଭ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ସେ ଏବେ କ'ଣ କରିପାରିବେ? ସେ ତାଙ୍କ ମାଆଙ୍କୁ ଆଶ୍ୱାସନା ଦେଲେ ଯେ ସେ ଟଙ୍କା ପଠାଇବେ, କିନ୍ତୁ ରାଶିଙ୍କ ପ୍ରତି ଏକ କ୍ରୋଧ ତାଙ୍କୁ ଆକ୍ରାନ୍ତ କଲା। ପରଦିନ ଭୋର ସମୟରେ ସୁମନଙ୍କ ଶ୍ୱଶୁର ଘର ଲୋକ ଆସି ପହଞ୍ଚିବା ସମୟରେ ରାଶି ବ୍ୟତୀତ ଘରେ ସମସ୍ତେ ଶୋଇଥିଲେ। ରାଶି ସମସ୍ତଙ୍କୁ ଉଠାଇବାକୁ ଗଲେ ଏବଂ ସେମାନେ ସମସ୍ତେ ଆଖି ଫୁଲାଇ ଉଠିଲେ, କିନ୍ତୁ ସମସ୍ତଙ୍କ ମନ ଖରାପ ହୋଇଯାଇଥିଲା।
ସୁମନଙ୍କ ଶ୍ୱଶୁର ଘର ଲୋକେ ଚାହୁଁଥିଲେ ଯେ ଏମାନେ ପୁରୀ ତରକାରୀ ଜଳଖିଆ ଖାଇବାକୁ ଦିଅନ୍ତୁ। ବିଚାରା ରାଶିର ଭାଗ୍ୟ ସେତେବେଳେ ଆସିଲା ଯେତେବେଳେ ତାଙ୍କ ଶାଶୁ ତାଙ୍କୁ ସମସ୍ତ କାମ ଛାଡ଼ି ପ୍ରଥମେ ସୁମନଙ୍କ ଶ୍ୱଶୁର ଘର ଲୋକଙ୍କ ପାଇଁ ପୁରୀ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଲେ। ସେଦିନ ରାଶି ସକାଳରୁ ମୁଣ୍ଡ ଘୁରାଉଥିଲା, କିନ୍ତୁ ସେ ଚୁପଚାପ ରୋଷେଇ ଘରକୁ ଯାଇ ସେଠାରେ ଠିଆ ହୋଇ ପୁରୀ ତିଆରି କରୁଥିଲେ। ପ୍ରବଳ ଗରମ ଲାଗୁଥିଲା ଏବଂ ଝାଳ ବୋହୁଥିଲା। ତାପରେ ହଠାତ୍ ତାଙ୍କ ମୁଣ୍ଡ ଘୁରି ବୁଲାଇ ଲାଗିଲା ଏବଂ ସେ ଚେତାଶୂନ୍ୟ ହୋଇ ପଡ଼ିଗଲେ। ଏକ ଶବ୍ଦ ଶୁଣି ଡ୍ରଇଂ ରୁମ୍ରେ ବସିଥିବା ସମସ୍ତେ ରୋଷେଇ ଘରକୁ ଦୌଡ଼ିଲେ। ସେଠାରେ ରାଶି ତଳେ ଅଚେତ ଅବସ୍ଥାରେ ପଡ଼ିଥିଲେ। ତାଙ୍କ ଚାରିପାଖରେ ରକ୍ତ ବୋହି ହୋଇ ଯାଇଥିଲା। ରାଶିର ଶାଶୁ ଆଶ୍ଚର୍ଯ୍ୟ ହୋଇଗଲେ। ସେ ନିଶ୍ଚିତ ଥିଲେ ଯେ ରାଶିର ଗର୍ଭପାତ ହୋଇଗଲା। ଏହା ଜାଣିବା ପରେ ରିଷଭ କ୍ରୋଧିତ ହେବେ। ରାଶିଙ୍କୁ ଡାକ୍ତରଖାନା ନେବା ଅପେକ୍ଷା ଶାଶୁ ତାଙ୍କ ମିଛରେ ଫସିଯିବା ପାଇଁ ଚିନ୍ତିତ ଥିଲେ। ସୁମନଙ୍କ ହେବାକୁ ଥିବା ଶାଶୁ ଆମ୍ବୁଲାନ୍ସକୁ ଫୋନ୍ କରି ଡାକ୍ତରଖାନାକୁ ନେଇଗଲେ। ଯେତେବେଳେ ସେ ଆଖି ଖୋଲିଲେ ଏବଂ ଅନୁଭବ କଲେ ଯେ ତାଙ୍କ ଶିଶୁ ଦୁନିଆରେ ଆସିବା ପୂର୍ବରୁ ମରିଯାଇଛି, ସେ ଦୁଃଖରେ ଭାଙ୍ଗି ପଡ଼ିଗଲେ। କିନ୍ତୁ ସେ ଜାଣିନଥିଲେ ଯେ ତାଙ୍କ ବିରୁଦ୍ଧରେ ଆଉ ଏକ ଷଡ଼ଯନ୍ତ୍ର ରଚାଯାଉଛି। ସେହି ସନ୍ଧ୍ୟାରେ ତାଙ୍କ ଶାଶୁ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରି ଘରକୁ ଆଣିଲେ। ଯେତେବେଳେ ରାଶିଙ୍କ ପରିବାର ପହଞ୍ଚିଲେ, ରାଶି ସେମାନଙ୍କୁ କିଛି କହିଲେ ନାହିଁ, ବରଂ ସେମାନଙ୍କୁ ମିଛ କହିଲେ ଯେ ସେ ସିଡ଼ିରୁ ତଳେ ପଡ଼ିଯାଇଛନ୍ତି ଏବଂ ଶିଶୁଟି ନଷ୍ଟ ହୋଇଯାଇଛି। ତାଙ୍କ ଆଖି ବାରମ୍ବାର ଲୁହରେ ଭରିଗଲା। ପରିବାର ଲୋକ ଚାଲିଯାଇଥିଲେ। ରାଶିର ଶାଶୁ ପୁଣି ଥରେ ତାଙ୍କୁ ଚା ତିଆରି କରିବାକୁ କହିଲେ, ଜାଣିଥିଲେ ଯେ ସେ ଏବେ ହସ୍ପିଟାଲରୁ ଫେରିଛନ୍ତି। ରାଶି ବହୁତ ଯନ୍ତ୍ରଣା ଅନୁଭବ କରୁଥିଲେ, କିନ୍ତୁ ସେତେବେଳେ ମଧ୍ୟ ସେ ସାହସ ସଂଗ୍ରହ କରି ରୋଷେଇ ଘରେ ଠିଆ ହେଲେ। ସେ ଜାଣିଥିଲେ ଯେ ଏହି ଘରେ ତାଙ୍କର କୌଣସି ସ୍ଥାନ ନାହିଁ। ତାଙ୍କ ସ୍ୱାମୀ ତାଙ୍କୁ ବିଶ୍ୱାସ କଲେ ନାହିଁ ଏବଂ ଏଠାକାର ଲୋକମାନେ ବୋହୂ ନୁହେଁ, ଜଣେ ଦାସୀ ଚାହାନ୍ତି। ରାଶିର ଶାଶୁ ରିଷଭକୁ ଫୋନ୍ କରି କହିଲେ ଯେ ରାଶି ଏବେ ସନ୍ତାନ ଦେବାକୁ ଚାହେଁ ନାହିଁ, ତେଣୁ ସେ ଯାଇ ଗର୍ଭପାତ କରିଦେଲା। ରିଷଭ ଏହା ଶୁଣିଯାଇ ରାଶିଙ୍କୁ ଗଳା କାଟି ହତ୍ୟା କରିବାକୁ ଇଚ୍ଛା କଲେ। କିଛି ନ କହି ସେ ଫୋନ୍ କାଟିଦେଲେ। ତାଙ୍କ ଶାଶୁ ସନ୍ତୁଷ୍ଟ ଥିଲେ ଯେ ରିଷଭ ସତ୍ୟ ଜାଣିପାରିନାହିଁ। କିନ୍ତୁ ଅନ୍ୟପଟେ ରିଷଭ ସେହି ଦିନ ହିଁ ତାଙ୍କ ସମସ୍ତ କାମ ଛାଡ଼ିଦେଇ ତାଙ୍କ ଟିକେଟ୍ ବୁକ୍ କରିଥିଲେ ଏବଂ ପରଦିନ ଭାରତରେ ପହଞ୍ଚିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ସେ ଯିବା ମାତ୍ରେ ସେ ରାଶିଙ୍କୁ ଛାଡ଼ପତ୍ର ଦେବେ ଏବଂ କାହାକୁ କିଛି ନ କହି ତାଙ୍କ ଜୀବନରୁ ବାହାର କରିଦେବେ। ସେଦିନ ଏକ ଗରମ ଅପରାହ୍ନ ଥିଲା। ସେ ଘରର ଦ୍ୱାର ଖୋଲି ଭିତରକୁ ପ୍ରବେଶ କଲେ। ଖାଦ୍ୟ ରନ୍ଧା ହେବାର ବାସ୍ନା ତାଙ୍କ ନାକରେ ବାଜିଲା। ଏହି ପ୍ରବଳ ଗରମରେ ମୋ ବିଚାରୀ ମା ଘରେ ରୋଷେଇ କରୁଛି, ରୋଷେଇ ଘରେ, ଏବଂ ରାଶି ନିଶ୍ଚିତ ଭାବରେ ଏୟାର କଣ୍ଡିସନ କୋଠରୀ ଭିତରେ ବିଶ୍ରାମ ନେଉଥିବ। ସେ ମୋ ଜୀବନରେ ରହିବାର ଯୋଗ୍ୟା ନୁହନ୍ତି। ମୁଁ ଆଜି ତାଙ୍କୁ ଛାଡ଼ପତ୍ର ଦେଇ ଘରୁ ବାହାର କରିଦେବି। ଯେଉଁ ମହିଳା ମୋ ପରିବାରକୁ ସମ୍ମାନ କରନ୍ତି ନାହିଁ, ତାଙ୍କୁ ମୋ ଜୀବନରେ ବଞ୍ଚିବାର କୌଣସି ଅଧିକାର ନାହିଁ। ଏହା ଭାବି ପ୍ରବଳ କ୍ରୋଧରେ ରିଷଭ ରୋଷେଇ ଘରେ ପ୍ରବେଶ କଲେ ଏବଂ ତାଙ୍କ ପାଦତଳୁ ମାଟି ଖସିଗଲା। ରାଶି ତାଙ୍କ ସାମ୍ନାରେ ଠିଆ ହୋଇଥିଲେ। ଖାଦ୍ୟ ରାନ୍ଧୁଥିବା ମହିଳା ପ୍ରତ୍ୟେକ ଚୁଲିରେ ଗୋଟିଏ ଗୋଟିଏ ପାତ୍ର ରଖିଥିଲେ। ତାଙ୍କ ଶାଢ଼ୀ ଝାଳରେ ଭିଜି ଯାଇଥିଲା। ତାଙ୍କୁ ମନେ ପଡ଼ିଲା ଯେ ତାଙ୍କ ମା ତାଙ୍କୁ କହିଥିଲେ ଯେ ରାଶି ପୂର୍ବଦିନ ଗର୍ଭପାତ କରାଇଥିଲେ, ନିଜ ଇଚ୍ଛାରେ ଗର୍ଭପାତ କରାଇଥିଲେ। ଗର୍ଭପାତର ପରଦିନ ସେ ରୋଷେଇ ଘରେ ଠିଆ ହୋଇ ସେ କିପରି କାମ କରୁଥିଲେ? ରାଶି ବାରମ୍ବାର ତାଙ୍କ ଅଣ୍ଟା ଉପରେ ହାତ ରଖୁଥିଲେ, ଯେପରି ତାଙ୍କୁ ବହୁତ ଯନ୍ତ୍ରଣା ହେଉଥିଲା। କେତେବେଳେ ସେ ତାଙ୍କ କପାଳରୁ ଝାଳ ପୋଛି ଦେଉଥିଲେ। ବେସିଂରେ ବହୁତ ଅଟା ପାଖରେ ରଖିଥିଲେ। ହୁଏତ ତାଙ୍କୁ ଏବେ ଅଟା ଦଳିବାକୁ ପଡ଼ିବ, ତାଙ୍କୁ ରୋଟି ମଧ୍ୟ ତିଆରି କରିବାକୁ ପଡ଼ିବ। ରିଷଭ ଅନୁଭବ କଲେ ଯେ କିଛି ତ ଗଡ଼ବଡ଼ ଚାଲିଛି। ସେ ଜଣେ ବୁଦ୍ଧିମାନ ପୁଅ। କୌଣସି ଶବ୍ଦ ନ କରି ସେ ଭିତରକୁ ଗଲେ। ସମଗ୍ର ଘର ନୀରବ ଥିଲା। ତାଙ୍କ ଆଖି ଏଣେତେଣେ ଘୂରି ବୁଲୁଥିଲା। ରିଷଭ ଧୀରେ ଧୀରେ ଭିତରକୁ ପ୍ରବେଶ କଲେ। ବଡ଼ କୋଠରୀରେ 2 ଟନ୍ ଏସି ଲାଗିଥିଲା। ରିଷଭ ଧୀରେ ଦ୍ୱାର ଖୋଲିଲେ ଏବଂ ରୁମ୍ ଅନ୍ଧାର ଥିଲା। ଘରର ସମସ୍ତେ ଏହି ବଡ଼ କୋଠରୀରେ ଶୋଇଥିଲେ। ତାପରେ ରାଶିଙ୍କ ଶାଶୁ ଅନୁଭବ କଲେ ଯେ ରାଶି ଦ୍ୱାର ଖୋଲି ଭିତରକୁ ଆସିଲା। ପଛକୁ ନ ବୁଲି ସେ ଜୋରରେ କହିଲେ, "ମ୍ୟାଡ଼ାମ୍, ଆପଣ ଏଠାକୁ କାହିଁକି ଆସିଲେ? ମୁଁ ବହୁତ ଥର କହିସାରିଛି ଯେ ରୋଷେଇ କରିସାରିବା ପରେ ଖାଦ୍ୟ ପ୍ରସ୍ତୁତ ହେଲେ ବାହାରେ ରହି କହିଦେବୁ। କବାଟ ଖୋଲିଲେ ମୋ ଝିଅମାନଙ୍କର ନିଦ ଭାଙ୍ଗିଯିବ। କିନ୍ତୁ ଆପଣ ମହାରାଣୀ ଶୁଣନ୍ତି ନାହିଁ। ଯଦି ମୁଁ କିଛି କହେ, ତେବେ ଆପଣ କାନ୍ଦି କହିବାକୁ ଲାଗିବେ, ଗତକାଲି ମୋ ପିଲା ଚାଲିଗଲା ଏବଂ ଆଜି ମୋ ଶାଶୁ ମୋତେ କାମରେ ଲଗାଇ ଦେଇଛନ୍ତି। ତେଣୁ ମ୍ୟାଡ଼ାମ୍ ଶୁଣନ୍ତୁ, ମୁଁ ଆପଣଙ୍କୁ କେବଳ ଘର କାମ କରିବା ପାଇଁ ବୋହୂ କରି ଆଣିଥିଲି, ନଚେତ୍ ତୋ ପରି ଗରିବ ଝିଅର ଆବଶ୍ୟକତା ନଥିଲା।
ମୋ ପୁଅ ପାଇଁ ବହୁତ ପ୍ରସ୍ତାବ ଥିଲା, ଉଚ୍ଚ ଶ୍ରେଣୀର ପରିବାରରୁ। ଏବେ ଲୁଗା ସଫା କର ଏବଂ ତାପରେ ଘର ସଫା କର। ସୁମନର ଶାଶୁ ଆଜି ରାତିରେ ଆସୁଛନ୍ତି। ଗତଥର ପରି ସେମାନଙ୍କ ପାଇଁ ଅତି କମରେ ଚାରି ପାଞ୍ଚଟି ଡିଶ୍ ପ୍ରସ୍ତୁତ କରିବୁ। ଦୁଇଟି ଡିଶ୍ ତିଆରି କରି ସେମାନଙ୍କ ଆଗରେ ଥୋଇଦେବୁ ନାହିଁ। ରାଶିଙ୍କ ଶାଶୁ ନିଜେ କଥାବାର୍ତ୍ତା କରି ଚାଲିଲେ। ଦ୍ୱାର ପାଖରେ ରିଷଭ ଠିଆ ହୋଇଛନ୍ତି ତାହା ଜାଣିନଥିଲେ। ଏହା ଏପରି ଥିଲା ଯେପରି ରିଷଭ ଉପରେ ପାହାଡ଼ ଖସି ପଡ଼ିଥିଲା। ରାଶିଙ୍କ ଶାଶୁ ଏହା କହି ପୁଣି ଶୋଇପଡ଼ିଲେ। ରିଷଭ ଚାରିପାଖକୁ ଚାହିଁ ଦେଖିଲେ ଯେ ଘରେ ସମସ୍ତେ ଶୋଇଛନ୍ତି। କେବଳ ରାଶି ରୋଷେଇ ଘରେ ଥିଲେ। ଏହି ପ୍ରଚଣ୍ଡ ଗରମରେ ରୋଷେଇ ଘରେ ସମସ୍ତଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିଲେ। ସେ ଜାଣିଥିଲେ ଯେ ତାଙ୍କ ଅନୁପସ୍ଥିତିରେ ତାଙ୍କ ସ୍ତ୍ରୀଙ୍କ ସହିତ କିପରି ବ୍ୟବହାର କରାଯାଇଥିଲା। ସେ ଲଜ୍ଜିତ ଅନୁଭବ କଲେ। ସେ ଚୁପଚାପ ରୋଷେଇ ଘରକୁ ଫେରିଗଲେ। ରାଶି ଏବେ ବି ରୋଷେଇ କରୁଥିଲେ। ରିଷଭ ତାଙ୍କ ପାଖକୁ ଯାଇ ଦେଖିଲେ ଯେ ସେ ଝାଳରେ ବୁଡ଼ି ଯାଇଛନ୍ତି ଏବଂ ଧୀରେ ଧୀରେ ଥରି ଯାଉଥିଲେ। ଗତକାଲି ତାଙ୍କ ପିଲା ଚାଲିଯାଇଥିଲା ଏବଂ ଆଜି ସେ 16 ଜଣଙ୍କ ପାଇଁ ଖାଦ୍ୟ ରାନ୍ଧୁଥିଲେ। ଏହି ଅତ୍ୟାଚାରରେ ରିଷଭଙ୍କ ହୃଦୟ କଷ୍ଟ ପାଉଥିଲା। ସେ ରାଶିଙ୍କୁ ଡାକିଲେ। ତାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ରିଷଭ କିଛି ନ କହି ସେ ତାଙ୍କ ଆଗରେ ହାତ ଯୋଡ଼ିଲେ। ମୋତେ କ୍ଷମା କର ରାଶି, ମୋ ଆଖିରୁ ଅନ୍ଧପଟି କାଢ଼ି ଦେଇଛି। ସେ ରାଶିର ହାତ ଧରିଲେ। ଯେତେବେଳେ ରିଷଭ ତାକୁ ସେହି କୋଠରୀକୁ ନେଇଗଲେ, ହଠାତ୍ ମା ରିଷଭଙ୍କୁ ଦେଖିଲେ। ସେ ଚମକି ପଡ଼ିଲେ। ସେ ଶୀଘ୍ର ଉଠି ତାଙ୍କ ପାଖକୁ ଯାଇ ପଚାରିଲେ, ପୁଅ, ତୁ କେବେ ଏବଂ କିପରି ଆସିଲୁ? ତୁ ମୋତେ କହିନଥିଲୁ। ରିଷଭ କହିଲେ, ମା, ତୁମେ ମୋ ସ୍ତ୍ରୀ ସହିତ ଭଲ ବ୍ୟବହାର କରିନାହଁ। ତୁମେ ତାକୁ ଘରର ସମସ୍ତ କାମ କରାଇଲ। ଏପରିକି ମୋ ପିଲା ସେ ସମସ୍ତ କାମ କରିବା ଯୋଗୁଁ ମରିଗଲା। ତୁମେ ସବୁବେଳେ ମୋତେ ତାଙ୍କ ବିରୁଦ୍ଧରେ ଉସ୍କାଇଲ ଏବଂ ମୁଁ ମଧ୍ୟ ତୁମ କଥାରେ ପଡ଼ିଗଲି। ମୁଁ କିପରି ଜାଣିପାରିଥାନ୍ତି ଯେ ମୋ ନିଜ ମା ମୋତେ ବିଶ୍ୱାସଘାତକତା କରିବେ ଏବଂ ମୋ ପିଲାର ଶତ୍ରୁ ହେବେ? ମା ରିଷଭକୁ କିଛି କହିପାରିଲେ ନାହିଁ, କାରଣ ସେ ଜାଣିସାରିଥିଲେ ରିଷଭ ନିଜ ଆଖିରେ ସବୁକିଛି ଦେଖିଥିଲା। ମିଛ କହିବା ଏବେ ବେକାର ଥିଲା। ରିଷଭ ରାଶିଙ୍କୁ ଏବେ ପ୍ରସ୍ତୁତ ହେବାକୁ କହିଲେ, ତୁମେ ଏଠାରେ ରହିବ ନାହିଁ, ତୁମେ ମୋ ସହିତ ଯିବ। ରାଶି କାନ୍ଦୁଥିଲେ, ତାଙ୍କ ଲୁହ ପୋଛି ଦେଉଥିଲେ। ରିଷଭ ଏହା କହୁଥିଲେ ଏବଂ ରାଶି ବିଶ୍ୱାସ କରିପାରିଲେ ନାହିଁ ଯେ ଭାଗ୍ୟ ଏତେ ଦୟାଳୁ ହୋଇପାରେ। ସେହି ସନ୍ଧ୍ୟାରେ ରିଷଭ ରାଶି ତାଙ୍କ ଶାଶୁ ଏବଂ ପରିବାରର ଅନ୍ୟ ସଦସ୍ୟଙ୍କୁ ଛାଡ଼ି ଭଡ଼ା ଘରେ ପହଞ୍ଚିଲେ। ବନ୍ଧୁଗଣ, ତେବେ ଏହି କାହାଣୀ ଏ ବିଷୟରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ କ'ଣ ନିହାତି ଜଣାନ୍ତୁ। ଏବଂ ଯଦି ଆପଣ କାହାଣୀଟି ଉପଭୋଗ କରିଛନ୍ତି ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଏହାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମେ ଆପଣଙ୍କୁ ଆଉ ଏକ ଏପରି ପ୍ରେରଣାଦାୟକ କାହାଣୀ ସହିତ ପୁଣି ଥରେ ଦେଖା କରିବୁ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।